ଗଣେଶାୟ ନମଃ।
ସେମିତି fix, two, three, four, straight ଠିଆ ହୁଅ, ଷ୍ଟ୍ରେଟ୍ ଠିଆ ହୁଅ। ହାତ ଯୋଡ଼ିକି ଯାଅ ଲାଇନ୍ ଟୁ ଲାଇନ୍କୁ, ଲାଇନ୍ ଟୁ ମଝିରେ ବସ। ଲାଇନ୍ ହାତ ଧର, ସମସ୍ତେ ହାତ ଧର। Four step in front, four step. ଆସ, one, two, three, four, head down. Go back in four step. One, two, three, four. Close your hand. Right to left, right to left, right to left. Exit Guju, exit Guju, exit to Guju. ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ସ୍ନେହାଶିଷ ମଧୁ ବ୍ଲଗକୁ। ମୁଁ ନିଜେ ମଧୁ, କାହିଁକି ନା ଆପଣମାନେ ଜାଣିଛନ୍ତି ଏ ଗେଟଅପ୍ ଦେଖିକି ମୁଁ କୁଆଡ଼େ ଗୋଟେ ବାହାରିଛି। ଇୟରିଙ୍ଗସଟା ଖୋଲି ଦେଇଛି ଏଥିପାଇଁ ଯେ ହେଲମେଟ୍ରେ ମୋର ଲାଗିକି ପୁରା ଏଇ ଜାଗାଟା ପୁରା ପେନ୍ ହେଉଛି, ତ ସେଥିପାଇଁ ଇୟରିଙ୍ଗସ୍ ଖୋଲି ଦେଇଛି। ତ ଆପଣମାନେ ତ ମାନେ ଏବେ ଦେଖିବେ ଯେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, କାହିଁକି ନା ଆଜି ହେଉଛି ମୋର ଗୋଟେ ପ୍ରୋଗ୍ରାମ୍ ଅଛି। ଆପଣମାନେ ତ ଦେଖେଇବି, କହିଦେଉ ସେଥିପାଇଁ ପ୍ରୋଗ୍ରାମ୍ ଅଛି। ଆଉ ସେ ପ୍ରୋଗ୍ରାମରେ ମୋ ପିଲାମାନେ ନାଚୁଛନ୍ତି ଓଡ଼ିଶୀ, ତ ସେଥିପାଇଁ ଓଡ଼ିଶୀ ପ୍ରୋଗ୍ରାମ୍ ତ ମାନେ ଯାହାହେଲେ ବାହାରିକି ରେଡ଼ି ହେଇକି ଯିବାକୁ ପଡ଼ିବ। ଜୟଦେବ ଭବନରେ ଅଛି ଆଉ ମୋର ସବୁ 10th ପିଲାମାନେ ନାଚୁଛନ୍ତି। ତ ଆପଣମାନେ ଆଶୀର୍ବାଦ କରନ୍ତୁ ସେମାନେ ଯେମିତି ଭଲରେ ଭଲରେ ଡାନ୍ସ କରିବେ ଆଉ ସମସ୍ତଙ୍କର ବ୍ଲେସିଂ ନେଇକି ଯେମିତି ଆଉ ବହୁତ ଆଗକୁ ଯିବେ। ମୋ ଆଶୀର୍ବାଦ ତ ସବୁବେଳେ ଅଛି। ଆଉ ସବୁବେଳେ ମୁଁ ଏଇଆ କହିବି ଯେ ମୋ ପିଲାମାନଙ୍କୁ ବହୁତ ଡେଡିକେଟେଡ଼, ଯାହା ବି କୁହେ, ଏତେ ରାଗେ, ଏତେ ଗାଳି କରେ, କିନ୍ତୁ ସବୁ କ୍ଷେତ୍ରରେ ସେ ମୋ ପାଖରେ ଆସିକି ଠିଆ ହୁଅନ୍ତି ଆଉ କୁହନ୍ତି କି ମ୍ୟାମ୍, କିଛି ନାହିଁ, ଆମେ ଆଉ ଥରେ କରିବୁ, ଆଉ ଥରେ କରିବୁ। ଆଉ ମୋତେ ଲାଗୁଛି କି ତାଙ୍କର ଆଜି ପରଫର୍ମାନ୍ସ ଭଲ ହେବ ବୋଲି, କାହିଁକିନା ସକାଳେ ସେ ବେଷ୍ଟ ମୋ ପାଖରେ ଦେଇ ଦେଇଥିଲେ। ମୁଁ ତାକୁ ରେଟିଂ କହିଥିଲି କି ନାଇଁ, ବହୁତ ଭଲ ହେଇଛି ବୋଲି। ତ ଦେଖାଯାଉ କ'ଣ ହେଉଛି, ସେଠି ଯାଇ ପହଞ୍ଚିକି ଦେଖିବା ତ ଡ୍ୟାନ୍ସଟା କେମିତି କ'ଣ ହେଉଛି। ଚାଲନ୍ତୁ ଦେଖିବା। ତାପରେ ପହଞ୍ଚୁ ପହଞ୍ଚୁ ପିଲାମାନଙ୍କର ସବୁ ଥିଲା, ମାନେ ସୋଲୋ କାଟାଗୋରୀ ଥିଲା ଆଉ ସୋଲୋରେ ସମସ୍ତେ ବଢ଼ିଆ କରୁଥିଲେ। କୁନି କୁନି ଝିଅମାନେ ମଡ଼ର୍ଣ୍ଣ କରୁଥିଲେ ଆଉ ମଡ଼ର୍ଣ୍ଣରେ ଜାଣିଥିବେ ତ ବହୁତ ସୁନ୍ଦର ଦେଖାଯାଆନ୍ତି ସେମାନେ ସବୁ କଷ୍ଟ୍ୟୁମ୍ ଆଉ ଝଲମଲ ଟିକେ କଲରିଂ ହେଇଥାନ୍ତି, ବହୁତ ଭଲ ଲାଗେ। ଆଉ ସେ ପ୍ରଥମ ଝିଅ ପରେ ସେକେଣ୍ଡ ଝିଅଟି ବହୁତ ବଢ଼ିଆ ଟିକେ କଣ୍ଟେମ୍ପରାରୀ ଷ୍ଟାଇଲ୍ର ନାଚିଲେ, କିନ୍ତୁ ବହୁତ ବଢ଼ିଆ ଲାଗିଲା ମୋତେ। ତା'ର ଏକ୍ସପ୍ରେସନ୍ ଆଉ ତା'ର ଷ୍ଟାଇଲ୍ ଗୁଡ଼ାକ ପୁରା ନ୍ୟାଚୁରାଲ୍ ଲାଗୁଥିଲା। ଏମିତି ସବୁ ଯଦି ଡେଡିକେଟେଡ଼ ହେଇ କରିବେ, ମୋତେ ଲାଗୁଛି କି ଆମ ଓଡ଼ିଶାରୁ ଅଧାରୁ ଅଧା ଡ୍ୟାନ୍ସର ଖାଲି ବାହାରିବେ, ମାନେ ସବୁ ଅଲରାଉଣ୍ଡର ବାହାରିବେ। କିନ୍ତୁ ଏଇଭଳିଆ ସବୁ ନାଚିଲେ ବାପା ମାଆଙ୍କର ଗୋଟେ ଖୁସି। ଆଉ ତାପରେ ପରେ ଦେଖିଲି ଗୋଟେ ଗ୍ରୁପ୍, ତିନି ଜଣ ଝିଅ ଥିଲେ, କୁନି କୁନି ଝିଅ। ମୋତେ ଏତେ ଭଲ ଲାଗିଲା ଏଇ ଚିଆଁର ଏକ୍ସପ୍ରେସନ୍, ମୁଁ ତାକୁ ଜୁମ୍ କରିକି ଦେଖେଇଲି ଆପଣଙ୍କୁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଥିଲା ଆଉ ବହୁତ ମାନେ କ'ଣ ମାନେ ଇନୋସେଣ୍ଟ ଫେସ୍ ତା'ର, ପୁରା କ୍ୟୁଟ୍ ଥିଲା। ଯାହା କହୁଥାଏ ଗୀତ ବୋଲି ବୋଲିକା ନାଚୁଥାଏ, ଚୁଟି ଫୁଟି ଲଗେଇଥାଏ, ବଢ଼ିଆ ଲାଗୁଥାଏ। ତାଙ୍କର ସବୁ ଗ୍ରୁପ୍ ସରିଲା ପରେ ତାପରେ ଆମର ଓଡ଼ିଶୀ ଷ୍ଟାର୍ଟ ହେଲା। ଓଡ଼ିଶୀ ହେଇଯାଇଥିଲା, ତାପରେ ଷ୍ଟାର୍ଟ ହେଲା। ତାପରେ ମୋ ପିଲାମାନଙ୍କ ଡାନ୍ସ ଦେଖନ୍ତୁ। ମୋ ପିଲାମାନେ ମାନେ ମୁଁ କହୁନି ନୁହଁ, ସମସ୍ତେ କହିଲେ ବହୁତ ଭଲ କଲେ। ଯେମିତି ମୁଁ ତାଙ୍କୁ ଶିଖେଇଥିଲି ସେମିତି କଲେ, ଯେତିକି ଦରକାର ସେତିକି କଲେ, ବେଶୀ ମାନେ ଓଭର କରିନାହାନ୍ତି କି ବେଶୀ ବି ମାନେ ଇଏ କରିନାହାନ୍ତି। ଯେତିକି ମୋ ଶିକ୍ଷା ଅନୁସାରେ ମୁଁ ପାରିଛି, ତାଙ୍କୁ ରାତି ଦିନ ଏକଜୁଟ କରିକି, ମାନେ ଯେତେବେଳେ ଯେଉଁ ଟାଇମ୍ରେ ରିହର୍ସାଲ୍ ଡାକେ, ସବୁବେଳେ ଆସିକି ସେମାନେ ସାଥ ଦେଲେ। ଯେହେତୁ ଆପଣଙ୍କୁ ମୁଁ ଗୀତଟା ଏଇଥିପାଇଁ ଏଠି କପିରାଇଟ୍ ଲାଗିବ ବୋଲି ମୁଁ ଦେଖେଇ ପାରୁନି। ଆପଣ ଆରାମସେ ମଧୁରମ ଟ୍ରଷ୍ଟ ଚ୍ୟାନେଲରେ ଦେଖିପାରିବେ। ଯେଉଁମାନେ ଓଡ଼ିଶୀ ଦେଖିବା ପାଇଁ ଚାହୁଁଥିବେ, ମଧୁରମ ଟ୍ରଷ୍ଟ ଚ୍ୟାନେଲ୍ ମାନେ ଓଡ଼ିଶୀ ଚ୍ୟାନେଲ୍, ସେଇଟା କେବଳ ସ୍କୁଲର ଜିନିଷ ଗୁଡ଼ା ପଡ଼େ। ସେଇଥିରେ ଆପଣ ସବୁ ଦେଖିପାରିବେ, ଜାଣିପାରିବେ। ଯଦି ଶିଖିବାକୁ ଚାହୁଁଛନ୍ତି, ଶିଖି ବି ପାରିବେ। କିନ୍ତୁ ମୁଁ ଏଇ ଚ୍ୟାନେଲରେ କପିରାଇଟ୍ ପାଇଁ ଗୀତ ପକାଇ ପାରେନି, ବାସ୍ ଟିକେ ପକାଏ। ତାହେଲେ ଆପଣମାନେ ଦେଖିକି କହିବେ ମୋ ପିଲାମାନେ କେମିତି ନାଚିଲେ, କ'ଣ କଲେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। କାହିଁକିନା ମୁଁ ଗୁରୁ ହିସାବରେ ସେମାନଙ୍କୁ ସବୁବେଳେ ଗାଳି କରେ ଆଉ ମୁଁ ତାଙ୍କଠୁ ଆଶା କରେ ଯେମିତି ସବୁବେଳେ ଭଲ କରିବେ, ଭଲ। କିନ୍ତୁ ସେଇ ଆଉ ତାଙ୍କ ଆଗରେ ତ କହିପାରେନି, ବାସ୍ ଗାଳି ପ୍ରବଳ କରେ, ତାପରେ ତାଙ୍କୁ ଗେହ୍ଲା କରେ, ଲାଷ୍ଟକୁ ସରିଲା ପରେ ଗେହ୍ଲା କରେ। କିନ୍ତୁ ସେ ସବୁ ମାନେ ଏଇ ପିଲା ଯେତିକ 10th ପିଲାମାନେ, ମୁଁ କହୁଛି, ମୁଁ ଯେତିକି ବର୍ଷ ହେଲା ଡାନ୍ସ ଶିଖିଲିଣି, ସେ ସେବେଠୁ ହିଁ ଶିଖୁଛନ୍ତି।
କେବେ ବି ମୋ ପାଖରୁ ହାର ମାନିନାହାନ୍ତି କି କେବେ ଫେରି ଯାଇନାହାନ୍ତି କି କେବେ ମାନେ ବୋରିଂ ହେଇନାହାନ୍ତି। ଆଉ କେବେ ବି କମେଡ଼ି କଲେ ବି ସେ ମାନେ ଆଗ ନଚେଇବି, ତାପରେ କମେଡ଼ି କରି ହସେଇବି। ଛୁଆମାନେ ଯେତେବେଳେ ନାଚିକି ସକ୍ସେସଟା ପାଇଯାଆନ୍ତି, ମୋର କିଛି ଦରକାର ନାହିଁ। ମୋତେ ଯେତେ ଆୱାର୍ଡ଼ ମିଳିଲେ ବି ମୋ ଛୁଆମାନଙ୍କ ଚିହ୍ନାରେ ମୁଁ ହେଉଛି ଚିହ୍ନା। ଯେତେବେଳେ କହିଦେବି ତୁମେ କାହା ଷ୍ଟୁଡ଼େଣ୍ଟ, ସେ କହିଦିଅନ୍ତି ମଧୁ ମ୍ୟାମ୍ଙ୍କର। ସେଇ ଟାଇମ୍ରେ ମୋତେ ଟିକେ ଏତେ ଖୁସି ଲାଗେ ଯେ ମୁଁ ମାନେ ମନ ଭିତରୁ ମୁଁ କାହାକୁ କହିପାରେନି ଯେ ମୁଁ ମାନେ କେମିତି କହିବି, କାହିଁକିନା ମୁଁ ନିଜେ ସେଇଟା କଷ୍ଟ କରି କୋରିଓଗ୍ରାଫି କରିଥାଏ, ସେମାନଙ୍କୁ ଆଗକୁ ନେବା ପାଇଁ ରାତି ଦିନ ପରିଶ୍ରମ କରିଥାଏ। ସେଇ ଜିନିଷଟା କିଏ ଗୋଟେ କହିଲେ କି ନାଇଁ, ବହୁତ ଭଲ ହେଇଛି, ବହୁତ ଭଲ ଲାଗିଲା, ଯେଉଁ ଗାର୍ଡ଼ିଆନ୍ ବି କହନ୍ତି କି ଯେଉଁ ଅଡ଼ିଏନ୍ସ ମାନେ କହନ୍ତି, ସତରେ ଆଖିରୁ ପାଣି ଆଣିଦିଏ। କିନ୍ତୁ ମନ ଭିତରେ ସେଇଟା ରଖି ଆହୁରି ଇଚ୍ଛା ଥାଏ ଯେ ଆଗକୁ ଏମିତି ବହୁତ ବହୁତ ସାରା ଡାନ୍ସ ଶିଖେଇ ଯେମିତି ସେମାନଙ୍କୁ ଆଗକୁ ନେବି। ଭଗବାନ କରନ୍ତୁ ଏଇ ପିଲାମାନଙ୍କୁ। ଏଇ ପିଲା ଖାଲି ନୁହଁ, ମୋର ତ ଆପଣ ଜୁନିୟର ବ୍ୟାଚ୍ ଦେଖିଛନ୍ତି, ସବ୍ ଜୁନିୟର ବ୍ୟାଚ୍ ଦେଖିଛନ୍ତି ଆଉ ନ୍ୟୁ ପିଲା ବି ଦେଖିଛନ୍ତି। ସବୁ ପିଲାମାନଙ୍କୁ ମୁଁ ଠାକୁରଙ୍କୁ ଡାକୁଛି, ଏମିତି ଭଗବାନଙ୍କ ଦୟାରୁ ସେ ସବୁ କ୍ଷେତ୍ରରେ ନାଁ କରନ୍ତୁ। ଖାଲି ନୃତ୍ୟ ନୁହେଁ, ତାଙ୍କର ଯେଉଁ ପାଠପଢ଼ା ହେଉ କି ଏକ୍ସଟ୍ରା ଯେଉଁଥିରେ ସେ ସବୁ କରୁଛନ୍ତି, ସେଇଥିରେ ସବୁ ନାଁ କରନ୍ତୁ। ତାପରେ ତ ଏମାନଙ୍କ ନାଚ ସରିଲା, ସବୁ କରତାଳି, ତାପରେ ଫେଲିସିଟେସନ୍ ଆରମ୍ଭ ହେଇଗଲା। ମୋତେ ବହୁତ ଭଲ ଲାଗିଲା। ଯାହା ହଉ, ମୁଁ ଆଗରେ ବସିକି ତାଙ୍କର ସବୁ ସୁଟିଂ କରୁଥିଲି। ମୁଁ କହିଲି ନାଇଁ, କାଳେ ଏମାନେ ମୋତେ, ମୁଁ ଖାଲି ଅନେଇଲେ ଏମାନେ ମୋତେ ଡରିବେ। ମୁଁ ଆଗରେ ବସିକି କହିଲେ ମ୍ୟାଡ଼ାମ୍ କାଳେ ଭୁଲ ହେଇଯିବ, କାଳେ ରାଗିଯିବେ କି। କିନ୍ତୁ ମୁଁ ସେଇଥିପାଇଁ ତାଙ୍କୁ ଜମା ମାନେ ବସିଥିଲି, କିନ୍ତୁ ମୁଁ ତାଙ୍କୁ ଅନେଇଥିଲି, କିନ୍ତୁ ମୋବାଇଲଟା ଧରିକି ଯେ ଏଇ ରେକର୍ଡ଼ିଂ କରୁଥିଲି, କାହିଁକିନା ସିଏ ଜାଣିବେ ଯେ ମ୍ୟାଡ଼ାମ୍ ଅନ୍ୟମନସ୍କ ଅଛନ୍ତି। ତ ତେଣୁକରି ସିଏ ସେଇଟାକୁ ବହୁତ ଭଲ ଭାବେ କଲେ। ତଥାପି ସେ ମୋତେ ସାହସ କରନ୍ତିନି ଯେ ମ୍ୟାମ୍ କେମିତି ହେଲା କ'ଣ, କିଛି ପଚାରନ୍ତିନି। ଯଦି ମୋ ମନ ଭଲ ଥିବ, ମାନେ ମୁଁ ଯଦି ଭଲ ଲାଗିଲା ହସିବି, ନହେଲେ ନାହିଁ। ସେ ମୋ ମୁହଁଟାକୁ ଅନେଇକି ଥିବେ ସେତେବେଳେ ଯାଏଁ ଯେ ମ୍ୟାମ୍ ମୁଁ ହସୁଛି ନା ତାଙ୍କ ଉପରେ ଚିଡ଼ୁଛି। କାହିଁକିନା ପ୍ରାୟତଃ ଟାଇମ୍ ମୁଁ ସେଇଠି ସେମାନଙ୍କୁ ଗାଳି ଦେଇଦିଏ, ମାନେ ସେଇଠି କୁହେନି, ହଠାତ୍ ବାହାରେ ଆସି ଗାଳି ଦିଏ, ଏଇଟା କାହିଁ ହେଲା, ସେଇଟା କାହିଁ ହେଲା। କିନ୍ତୁ ଏଇଥରଟା ଯେଉଁ ପରଫର୍ମାନ୍ସ କଲେ, କାହାର ବି କିଛି ଭୁଲ ନଥିଲା, ବହୁତ ହି ଭଲ ଭାବରେ କଲେ। ଆଉ ମାନେ ଯେତିକି ଦରକାର ଥିଲା, ଯେତିକି ଯେଉଁ ଜାଗାରେ ଯେତିକି ଲିମିଟେସନ୍, ଆପଣମାନେ ଦେଖିକି ଜାଣିପାରୁଥିବେ, ପୋଜିସନ୍ ପୁରା ଠିକ୍ଠାକ୍ ଥିଲା, ବହୁତ ଭଲ ଲାଗିଲା। ତାପରେ ସେମାନଙ୍କୁ ସବୁ ଫେଲିସିଟେସନ୍ ହେଲା, ସବୁ ମ୍ୟାଡ଼ାମ୍ ଆସିଲେ। ତପସ୍ୱିନୀ ମ୍ୟାମ୍କୁ ଭେରି ଭେରି thanks. ବହୁତ ସାରା ପ୍ରୋଗ୍ରାମ୍ କରିକି ମୋତେ ବହୁତ ଇନଭାଇଟ୍ କରନ୍ତି। ଆଉ ସେଦିନ ଯେହେତୁ ମୁଁ ମାନେ ପାଗେଳି
Next, YDS dance group, please be ready.
ତ ଫେଲିସିଟେସନ୍ ସରିଲା ପରେ ପରେ ଆମେ ତଳକୁ ଆସିଲୁ, ଦେଖନ୍ତୁ।
Next, YDS dance group, please be ready. Thank you, Madhuram Trust. Now
ପିଲାମାନଙ୍କର ସରିଲା ଏବେ ପରଫର୍ମାନ୍ସ। ଆଉ ସରି ସାରିଲା ପରେ ଆମେ ଏବେ ଚାଲିଲୁ। ଦେଖିବା କେମିତିଆ ଟ୍ରଫି ପାଇଛୁ। ବଢ଼ିଆ ହେଇଛି, ଏଇଠୁ ଭିଡ଼ିଓରେ ଭଲ ଦେଖାଯାଉଛି। ନେମ୍ ମେନସନ୍ଟା ହେଇପାରିଲାନି ନା, ଏଇଥିରେ ହେଇଛି ନା। ଡାନ୍ସ ତ ଆପଣମାନେ ଦେଖିଲେ। ଡାନ୍ସ ସରୁ ସରୁ ଆରମ୍ଭ ହେଇଗଲା ଆମର ଫଟୋ ସୁଟ୍। ମାନେ ଫଟୋ ସୁଟ୍ କଥା କହିଲେ ମୋ ଛୁଆକୁ ମୁଁ, ଓଫ୍, ଆମେ ତ ଦୁଇ ଜଣ, ମାନେ ଦୁଇ ଆଡ଼ୁ ଆମେ ପାଗଳ। ମାନେ ଯଦି ଏକ କହିବେ, ଆମେ 100 ଉଠେଇବୁ ଫଟୋ। ମାନେ ତାଙ୍କର ଏତେ ପେସେନ୍ସ ଦେଖନ୍ତୁ, ସେମାନେ ନା ପ୍ରୋଗ୍ରାମ୍ ପୂର୍ବରୁ ସକାଳୁ ଡ୍ୟାନ୍ସ କଲେ, ଡ୍ୟାନ୍ସ ସାରିକି ମେକଅପ୍ ହେଲେ 2 ଘଣ୍ଟା, 2 ଘଣ୍ଟା ପରେ ପୁଣି ଡ୍ୟାନ୍ସ କଲେ, ପୁଣି ଆସିକି ମଣ୍ଡପରେ ଡ୍ୟାନ୍ସ କଲେ, ପୁଣି ସରିଲା ପରେ ପ୍ରୋଗ୍ରାମରେ ଷ୍ଟେଜ୍ ନାଚିଲେ, ତାପରେ ପୁଣି ଫଟୋ। ମାନେ ଫଟୋ ପାଇଁ ପେସେନ୍ସ ଧରି ସେମାନେ ରାତି 10ଟାରେ ଆମେ ସବୁ ଆସିଲୁ। ଆପଣମାନେ ଦେଖିଲେ ତ ସବୁ ଜିନିଷ, କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଯଦି ଆପଣଙ୍କୁ ମାନେ ନ ଦେଖିପାରିଲେ ନାଚଟା ପୁରା ଫୁଲ୍, ଆପଣ ମଧୁରମ ଟ୍ରଷ୍ଟରେ ଦେଖିବେ। ଆଉ ଭଗବାନଙ୍କୁ ଡାକୁଛି ଏମିତି ସବୁବେଳେ ସବୁ କ୍ଷେତ୍ରରେ ଯେମିତି ସମସ୍ତେ ଆଗକୁ ଯାଆନ୍ତୁ। ଖାଲି ମୁଁ ଆଉ ମୋ ପିଲା ନୁହେଁ, ଆପଣ ବି ମଧ୍ୟ, ଆପଣଙ୍କ ପିଲା ବି ମଧ୍ୟ, ଆଉ ଆପଣ ପରିବାର ମଧ୍ୟ। ଆଜି ପାଇଁ ତାହେଲେ ରହିଲି। କେମିତି କ'ଣ ଲାଗିଲା କହିବେ, କାହିଁକିନା ମୁଁ ଏତେ ଟାୟାର୍ଡ଼ ଯେ ମୁଁ ଆପଣମାନଙ୍କୁ କୌଣସି ବ୍ଲଗ୍ କରି ଦେଖେଇ ପାରୁନି। ଯାହା ଆପଣ ସ୍ନେହାଶିଷ ଭାଇଙ୍କର ଦେଖିଥିଲେ, ସେ ଏକଲା ଏକଲା କ'ଣ କରିଥିବେ। ମୁଁ ଟିକେ ଘରେ ରହିପାରୁନି, ତ ତେଣୁକରି ଆପଣ ଆଶୀର୍ବାଦ କରନ୍ତୁ, ନେକ୍ସଟ ଟାଇମ୍ ମୁଁ ଫୁଲ୍ ଆସିବି। ରହିଲି, ନମସ୍କାର, ଟାଟା।